କ'ଣ ଥିଲା ବ୍ରହ୍ମାଙ୍କ ବଡ଼ ଭୁଲ, ଯେଉଁଥିପାଇଁ ବଳି ପଡ଼ିଲା ତାଙ୍କ ପଞ୍ଚମ ମୁଣ୍ଡ? କାହିଁକି ବ୍ରହ୍ମାଙ୍କ ମୁଣ୍ଡ କାଟିଦେଲେ ମହାଦେବ? ସୃଷ୍ଟିର କର୍ତ୍ତା ବ୍ରହ୍ମା। ପୃଥିବୀର ସବୁ ଜୀବଜଗତ ତାଙ୍କଠାରୁ ହିଁ ତିଆରି। ତେବେ ତାଙ୍କୁ କେହି କରନ୍ତିନି ପୂଜା। ପୁଷ୍କରକୁ ଛାଡ଼ିଦେଲେ ଆଉ କେଉଁଠି ବି ନାହିଁ ତାଙ୍କର ମନ୍ଦିର। ତେବେ ପୁରାଣ ଅନୁସାରେ ତାଙ୍କର ଚାରି ନୁହେଁ, ବରଂ ଥିଲା ପାଞ୍ଚଟି ମୁଣ୍ଡ। ତେବେ ଆସନ୍ତୁ ଜାଣିବା କାହିଁକି ଚାରି ମସ୍ତକରେ ପୂଜା ପାଆନ୍ତି ବ୍ରହ୍ମା, ଆଉ କୁଆଡ଼େ ଗଲା ତାଙ୍କର ପଞ୍ଚମ ମସ୍ତିଷ୍କ। ଶାସ୍ତ୍ର ଅନୁସାରେ ଏକଦା ସୁନ୍ଦର ସୃଷ୍ଟିର ରଚନା କରୁଥିଲେ ବ୍ରହ୍ମା। ସେତେବେଳେ ସେ ଜଣେ ସୁନ୍ଦରୀ ସ୍ତ୍ରୀଙ୍କୁ ଦେଇଥିଲେ ଜୀବନ, ଆଉ ନାଁ ଦେଇଥିଲେ ଶତରୂପା। ଏପରିକି ତାଙ୍କ ସୌନ୍ଦର୍ଯ୍ୟରେ ନିଜେ ମୁଗ୍ଧ ହୋଇଥିଲେ ବ୍ରହ୍ମା। ମନରେ ବାସ କରିଥିଲା କାମନା। ମହିଳାଙ୍କୁ ପତ୍ନୀ ରୂପରେ ପାଇବାକୁ ସେ ଆରମ୍ଭ କରିଦେଇଥିଲେ ପ୍ରୟାସ। ତାଙ୍କୁ ବିବାହ କରିବାକୁ ସେ ମନସ୍ଥ ମଧ୍ୟ କରିସାରିଥିଲେ। ଶତରୂପାଙ୍କୁ ପାଇବାକୁ ନାନା କୌଶଳ ଆପଣାଇଥିଲେ ବ୍ରହ୍ମା। ଏମିତିକି ତାଙ୍କୁ ବାରମ୍ବାର ହଇରାଣ ମଧ୍ୟ କରୁଥିଲେ। ଏଥିରେ ଅଣନିଶ୍ୱାସୀ ହୋଇଯାଇଥିଲେ ଶତରୂପା। ମୁକ୍ତି ପାଇବାକୁ ଖୁବ୍ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ କୌଣସି ରାସ୍ତା ଦେଖାଯାଉନଥିଲା। ଏତିକି ବେଳେ ତାଙ୍କୁ ସାହା ହୋଇଥିଲେ ନାରଦ। ଶିବଙ୍କୁ ପୂଜା କଲେ ଏହି ଯନ୍ତ୍ରଣାରୁ ମୁକ୍ତି ମିଳିବ ବୋଲି ତାଙ୍କୁ କହିଥିଲେ ଦେବର୍ଷି ନାରଦ। ଏକଥା ଶୁଣି ମହାଦେବଙ୍କୁ ଆରାଧନା କରିବା ଆରମ୍ଭ କରିଦେଇଥିଲେ ଶତରୂପା। କୈଳାସରୁ ଏସବୁ ଘଟଣା ଦେଖୁଥିଲେ ମହେଶ୍ୱର, କାରଣ ଶତରୂପା ଥିଲେ ବ୍ରହ୍ମାଙ୍କ ଝିଅ ସଦୃଶ। ଶତରୂପା ମୁକ୍ତି ପାଇବାକୁ ଚାହୁଁଥିଲେ ବି ବାଧା ଦେଉଥିଲା ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡ। ବ୍ରହ୍ମାଙ୍କ ଏପରି ଆଚରଣ ଶିବଙ୍କୁ ଖୁବ୍ କଷ୍ଟ ଦେଇଥିଲା। ଫଳରେ ରାଗିଯାଇ ନିଜ ତ୍ରିଶୂଳରେ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡ କାଟି ଦେଇଥିଲେ ଦେବଦେବ ମହାଦେବ। ଅନ୍ୟ ଦିଗରେ ବ୍ରହ୍ମାଙ୍କୁ ପୂଜା ନ କରିବା ପଛରେ ମଧ୍ୟ କାରଣ ରହିଛି। ଶାସ୍ତ୍ର ଅନୁସାରେ ଏକଦା ପୃଥିବୀ ଲୋକରେ ଯଜ୍ଞ କରୁଥିଲେ ବ୍ରହ୍ମା। ଯଜ୍ଞର ସ୍ଥାନ ଥିଲା ପୁଷ୍କର। ଏକଥା ଜାଣିବା ପରେ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ସାବିତ୍ରୀ। ପୃଥିବୀରେ ତାଙ୍କର ପୂଜା ହୋଇପାରିବନି ବୋଲି କ୍ରୋଧରେ କହିଥିଲେ ସାବିତ୍ରୀ। ଆଉ ସେବେଠୁ କେବଳ ପୁଷ୍କରରେ ପୂଜା ପାଆନ୍ତି ବ୍ରହ୍ମଦେବ। ଏହା ଛଡ଼ା ସାରା ବିଶ୍ୱରେ ବ୍ରହ୍ମାଙ୍କର କୌଣସି ମନ୍ଦିର ନାହିଁ। ଦର୍ଶକ ବନ୍ଧୁ, ଏମିତି ପୁରାଣ ଓ ଅଲୌକିକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.